ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ଦହି ପକୁଡ଼ି କଡ଼ି। ତେବେ ଆସନ୍ତୁ ଜାଣିବା ଆବଶ୍ୟକ ସାମଗ୍ରୀ। ଦହି ନେଇଛି 1 କପ୍, ବେସନ ନେଇଛି 2 କପ୍, ଜିରା 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, 2ଟା ଲଙ୍କା ମୁଁ କାଟିକି ରଖିଛି କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଅଦା କିଛି ମୁଁ କାଟିକି ରଖିଛି, ହେଙ୍ଗୁ, 1 କପ୍ ତେଲ, ଆବଶ୍ୟକ ଅନୁଯାୟୀ ଲୁଣ। ତେବେ ଆସନ୍ତୁ ଆମେ ବନେଇବା। ମୁଁ ଗୋଟେ ବାଉଲରେ ବେସନ ନେଉଛି। ମୁଁ 1.5 କପ୍ ବେସନ ନେଲି, 1 କପ୍ ରଖିକି ଆଉ 1.5 କପ୍ ବେସନ ନେଉଛି। ଆଉ ଅଳ୍ପ ପାଣି ଦେଇକି ମୁଁ ପ୍ରଥମେ ତାକୁ ଗୋଟେ ବ୍ୟାଟର୍ ବନେଇବି। ଟିକେ ବହଳିଆ ହେବ, ଯେମିତି ପାଣି ହେବନି। ଭଲ ଭାବେ ଟିକେ ମିକ୍ସ କରିଦେବି, ଯେମିତି ଗୋଟା ଗୋଟା ମଝିରେ ରହିବନି। ମୁଁ ଭଲ ଭାବେ ମିକ୍ସ କରିବି। ଦେଖନ୍ତୁ, ଆଉ ଟିକିଏ ପାଣି ଦେବି। ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ବନେଇବେ, ବେଶୀ ପାଣି ହେଇଗଲେ ଆମର ପକୁଡ଼ି ହେଇପାରିବନି। ଦେଖନ୍ତୁ, ଏମିତି ପାଣି ରହିବ, ବେଶୀ ବହଳିଆ କରିବେନି କି ବେଶୀ ପାଣି ହେବନି। ମୁଁ ଏବେ ତାକୁ ଢାଙ୍କିକି 15 ମିନିଟ୍ ରଖିଦେବି, ଟିକେ ଯେମିତି ଫୁଲିବ ଆମର ବେସନଟା। ଏବେ ଆମେ ଦେଖିବା, ଟିକେ ଭଲ ଭାବେ ମୁଁ ମିକ୍ସ କରି ନେଉଛି। ଆପଣ ଏଥିରେ ଚାହିଁଲେ ପିଆଜ ପକାଇ ପାରିବେ, ଧନିଆ ପତ୍ର, କଞ୍ଚା ଲଙ୍କା, ଏମିତି ସବୁ ମସଲା ଦେଇକି ପକୁଡ଼ି ବନେଇବେ। ମୁଁ ଏଇଟା ସାଧାରେ ବନାଉଛି, ମୁଁ ସେଥିପାଇଁ ପ୍ଲେନ୍ ରଖିଛି। କିଛି ଏଥିରେ ପକାଇବିନି, କେବଳ ଲୁଣ ପକାଇକି ମୁଁ ଗୋଳେଇବି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଇଦେଉଛି। ମୁଁ ଛାଣିବା ପାଇଁ ତେଲ ଦେଉଛି, ଟିକେ ଅଧିକ ଦେଉଛି, ଗୋଟେ ଫୁଲ୍ କପ୍ ଭଳିଆ ଦେଉଛି। ତାକୁ ଏବେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଲୁଣ ପକାଇକି ଗୋଳି ଦେଉଛି, ଲୁଣ ପକାଇ ନଥିଲି। ଏବେ ମୁଁ ଛୋଟ ଛୋଟ ପକୁଡ଼ି ଭଳିଆ ବନାଉଛି। ଦେଖନ୍ତୁ, ମୁଁ କେତେ ତେଲ ଦେଇଛି, ଉପରକୁ ଟିକେ ରହିବ ଫାଙ୍କା, ତେଲରେ ପୁରା ବୁଡ଼ିବନି ଯେମିତି ପକୁଡ଼ିଟା। ଏମିତିରେ ଜାଲି ଜାଲି ହେଇକି ପୁରା ସଫ୍ଟ ହେଇକି ଆମର ପକୁଡ଼ିଟା ହେବ। ମୁଁ ଏବେ ସବୁ ଏମିତି ଛୋଟ ଛୋଟ ପିସ୍ର ବନେଇ ନେଉଛି। ତାକୁ 2-3 ମିନିଟ୍ ମୁଁ ଫ୍ରାଏ ହେବାକୁ ଛାଡ଼ିଦେବି। ଫ୍ଲେମ୍ ଲୋ ମିଡ଼ିୟମ୍ ରହିବ, ନହେଲେ ତଳ ପୋଡ଼ିଯିବ, ଭିତରେ ସିଝିବନି। ଦେଖନ୍ତୁ, ଉପରେ କେମିତି ଫୁଲି ଫୁଲିକା ହେଲାଣି, ଆସିଲାଣି। ଏବେ ମୁଁ ଲେଉଟେଇ ଦେବି ଆରପଟଟା। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ମୁଁ ତାକୁ ଫ୍ରାଏ କରିବି। ଦୁଇପଟ ସାଇଡ଼୍ ତାକୁ ଫ୍ରାଏ କରିନେବି। ଏଇଟା ଆମର ହେଇଗଲାଣି, ମୁଁ କାଢ଼ିଦେବି ଏଥର। ଦେଖନ୍ତୁ, କଲର୍ଟା ଯେମିତି ଏମିତି ଆସିବ। ମୁଁ ଏବେ ବାହାର କରିଦେଉଛି। ପୁଣି ଏମିତି ମୁଁ ଆହୁରି ବନେଇଦେବି ଯେତିକି ଅଛି। ଚାଲନ୍ତୁ ଏବେ କଡ଼ି ପାଇଁ ଘୋଳ ବନେଇବା। ବେସନ ମୁଁ ହାଫ୍ କପ୍ ନେଉଛି, ସେଇଥିରେ ଦହି 1 କପ୍କୁ ମୁଁ ଭଲ ଭାବେ ମିକ୍ସ କରିବି। ଦହି 1 କପ୍, ବେସନ ହାଫ୍ କପ୍, ପାଣି ଦେବା 4 କପ୍, 4-5 କପ୍ ପାଣି ଦେବା, ଯେମିତି ଟିକେ ପାଣି ରହିବ। ଭଲ ଭାବେ ଫେଣ୍ଟି ଦେବା, ନହେଲେ ମିଣ୍ଡା ହେଇଯିବ। ପୁରା ପାଣି ଯେମିତି କରିବେ, ମୁଁ 4-5 କପ୍ ପାଣି ଦେଉଛି। ଭଲ ଭାବେ ଟିକେ ମିକ୍ସ କରିଦେବି। ଏଥିରେ ଲୁଣ ପକାଇ ଦେଉଛି, ହଳଦୀ ପାଉଡ଼ର 1 ଚାମଚ ପକାଉଛି। ଭଲ ଭାବେ ମିକ୍ସ କରିଦେଉଛି। ଗୋଟେ ପ୍ୟାନ୍ ଗରମ କରିଦେବା। 1 ଚାମଚ ତେଲ ଦେଇଦେଉଛି, ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ଏବେ କିଛି ଜିରା ପକାଇ ଦେଉଛି। ଅଦା ଯେଉଁ କାଟିକି ରଖିଥିଲି ତାକୁ ପକାଉଛି, କଞ୍ଚା ଲଙ୍କା ବି ପକାଉଛି। ତାକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ଟିକେ 1-2 ମିନିଟ୍ ଟିକେ ଫ୍ରାଏ କରିନେବା। ଦହିକୁ ଆଗ ଟିକେ ଗୋଳିଦେବା, ତାପରେ ଢାଳିବି।
ତାପରେ ସାଙ୍ଗେ ସାଙ୍ଗେ ମୁଁ ଚାମଚରେ ଘାଣ୍ଟି ଦେବି, ନହେଲେ ଲାଗିଯିବ ତଳେ। ଏମିତି ଘାଣ୍ଟୁଥିବି ଫୁଟିଲା ଯାଏ, ଯେମିତି ସେ ଫୁଟି ଆସିବ। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତାପରେ ପକୁଡ଼ି ସବୁ ଦେଇଦେଉଛି। ଦେଖନ୍ତୁ, ଆମର କଡ଼ି ଏମିତି ରହିବ, ଟିକେ ପାଣି ରଖିବେ, ନହେଲେ ପୁରା ବହଳିଆ ହେଇଯିବ। ପକୁଡ଼ି ପଡ଼ିଲା ସବୁ ପାଣି ଟାଣି ନେବ ସେଥିରେ। ପୁରା ପାଣି ରଖିବେ, ଯେମିତିକି ବହଳିଆ ଜମାରୁ ରଖିବେନି। ଏବେ ମୁଁ 5 ମିନିଟ୍ ତାକୁ ସେମିତି ଛାଡ଼ିଦେବି ଢାଙ୍କୁଣୀ ଦେଇକି। ଦେଖନ୍ତୁ କେମିତି ଫୁଲି ଯାଇଛି ଏବେ ପକୁଡ଼ି ଆମର। ଗୋଟେ ବାଉଲକୁ ମୁଁ କାଢ଼ି ନେଉଛି। ଏବେ ଆମେ କଡ଼ିରେ ତଡ଼କା ଦେବା। ଗୋଟେ ପ୍ୟାନ୍ ଗରମ କରିଦେଇକି 2 ଚାମଚ ତେଲ ଦେଇଦେଉଛି। ଅଧା ଚାମଚ ହିଙ୍ଗୁ ପକାଇ ଦେଉଛି, ଜିରା, 2ଟା ଲଙ୍କା, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇକି ଟିକେ ଫ୍ରାଏ କରିଦେବି 1 ମିନିଟ୍। ଏବେ ହେଇଗଲାଣି, ମୁଁ କଡ଼ିରେ ଦେଇଦେଉଛି। କଡ଼ି ଏବେ ପ୍ରସ୍ତୁତ ହେଇଗଲା। କଡ଼ି ଭାତ ସହିତ, ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣ କରିକି ଖାଆନ୍ତୁ। ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିକି ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।